ଫିଲ୍ମ ୱାଇଫର ଅଡିଓ ରିଲିଜ ଜାନୁଆରୀ ୩ରେ ପରଦାକୁ ଆସିବ ଏ ଫିଲ୍ମ। ବିଦିଶା କ୍ରାଫ୍ଟ ଷ୍ଟୁଡିଓରେ ଅନୁଷ୍ଠିତ ହୋଇଥିଲା ଅଡିଓ ରିଲିଜ କାର୍ଯ୍ୟକ୍ରମ। ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଏହି ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଫିଲ୍ମର ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। ମୋଟ 4ଟି ଗୀତରେ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ବର୍ଷାଙ୍କ ସହ ଅନ୍ୟାନ୍ୟ ଭୂମିକାରେ ଜୟଜିତ ଦାସ, ଶଙ୍କର ପ୍ରଧାନ, ସରସ୍ୱତୀ ଦେବୀ, ରୁବି ମିଶ୍ର, ସ୍ମିତା ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି।
ତ ଗୋଟେ ପଜିଟିଭ ବାର୍ତ୍ତା ରହିଛି ଆଉ ବହୁତ କିଛି ଅଛି ଏଥିରେ ଜାଣିବାର, ଯେମିତି ଗୋଟେ ମହିଳାର ସଂଘର୍ଷ, ତାର ଅକୁହା କଥା, ତାର ହସ ଖୁସି, ତ୍ୟାଗ, ତପସ୍ୟା, ବଳିଦାନର ମୂକ ସାକ୍ଷୀ ହେଉଛି ଘରର ଚାରିକାନ୍ଥ। ତ ଏମିତି ବହୁତ କଥାକୁ ନେଇକି ତା ଭିତରେ କ'ଣ ଘଟଣା ଘଟିଛି ଆଉ ସଂସ୍କୃତି, ପରମ୍ପରା, ଶାସ୍ତ୍ରର କଥା ମଧ୍ୟ ରହିଛି ଆମର ଚଳଚ୍ଚିତ୍ରରେ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ୱାଇଫ୍ ମୁଭିଟା ଆମର ବେଶୀ ଷ୍ଟୋରି ବିଷୟରେ ତ ରିଭିଲ୍ କରିବିନି, ଦୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି ରିଭିଲ୍ କରିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ଚାହୁଁଛି ଦର୍ଶକମାନେ ଆସନ୍ତୁ, ଥିଏଟର ଆସନ୍ତୁ, ଆସିକି ଦେଖନ୍ତୁ। ବହୁତ ହି ବଢ଼ିଆ ମୁଭିଟା ହେଇଛି। ଯେହେତୁ ମୁଭିର କାହାଣୀ ବିଷୟରେ ପଚରା ହେଇଛି ମୋତେ, ତ ମୁଁ କହିବି, କାହାଣୀ ତ ରିଭିଲ୍ କରିବି, କାହାଣୀର ମୋରାଲ ବିଷୟରେ କହିବି। ପ୍ରକୃତ ହଜବେଣ୍ଡ ସିଏ ନୁହନ୍ତି ଯିଏ ୱାଇଫ୍କୁ ଅସମ୍ମାନ କରନ୍ତି। ପ୍ରକୃତ ହଜବେଣ୍ଡ ହେଉଛନ୍ତି ସିଏ ଯିଏ ୱାଇଫ୍କୁ ସମ୍ମାନ ଦିଅନ୍ତି ଆଉ ସାରା ଦୁନିଆଠୁ ରକ୍ଷା କରନ୍ତି।
2025 Jan 3ରେ ରିଲିଜ ହେଉଛି ୱାଇଫ୍, ବିଦିଶା କ୍ରାଫ୍ଟ, ବିଜୟ ଭାଇଙ୍କର ପ୍ରଡକ୍ସନ୍ ହାଉସ୍ରେ और ବର୍ଷା ପ୍ରିୟଦର୍ଶିନୀ, ଜୟଜିତ ଲିଡ୍ ରୋଲ୍ ପ୍ୟାର କରୁଛନ୍ତି और ଶଙ୍କର ଦା, ଋଷି ଭାଇ, ପାୟଲ, ଶୋଭା, କୁନରୀ ସମସ୍ତ କରୁଛନ୍ତି ଏ ସିନେମାରେ। ଗୋଟେ ବହୁତ ଭଲ କାହାଣୀ और ହଜବେଣ୍ଡ ୱାଇଫ୍ ଭିତରେ, ଗୋଟେ ପରିବାର ଭିତରେ କ'ଣ କ'ଣ ହେଉଛି, କେମିତି ଗୋଟେ ମିଛ ପାଇଁ କେମିତି ଗୋଟେ ଡିଷ୍ଟର୍ବ ହେଉଛି ଲାଇଫ୍ରେ और କେମିତି ସେମାନେ ଲାଷ୍ଟ ଯୋଡ଼ୁଛନ୍ତି, ସେମିତି ଗୋଟେ ଭଲ କାହାଣୀ ବର୍ଷା ପ୍ରିୟଦର୍ଶିନୀଙ୍କର।